ଆଜ ଆମେ ବନାମା ଚନା ପୁରି। ଗ୍ରିନ ମଟର ଚନା ଯେନ୍ ବଜାରେ ମିଲ୍ସି, ମୁଇଁ ଘିନି ଆନିଛେ। ଆଉ ଏଇଟା ଚନା ପୁରି ବନାମା। ଦେଖୁନ୍, ପୁରି କେନ୍ତା ଫୁଲି ହେଇଛେ, କେନ୍ତା ବଢ଼ିଆ ହେଇଛେ। ପୁରି ଥି ବିଲା ଗ୍ରିନ ମଟର ଚନା ଦେଇଛେ ଆଉ ବନେଇଛେ, ଆର୍ କେନ୍ତା ସଫ୍ଟ ହେଇଛେ। ଶୀତ ମାସର ଯେନ୍ ମିଲ୍ସି ମଟର ଚନା। ପୁରି କେନ୍ତା ବଢ଼ିଆ ଫୁଲି ଫୁଲି ଉଠୁଛି, ଦେଖୁନ୍ କେନ୍ତା ବଢ଼ିଆ ହେଇଛେ। ମୁଇଁ ଇଟା ମଟର ଚନା ସବୁ ଉଚଲେଇ ନେଇଛେଁ ଆର୍ ଆଲୁ ଯୁଡ଼େ କାଟିକରି ପାନି ପକେଇ ନେଇଛେଁ। ଦେଖୁନ୍, ଆଲୁ ଯୁଡ଼େ ଦୁଇଟା ଛାଞ୍ଚି କରି ପାନି ପକେଇ ନେଇଛେଁ, କଲା ନାଇଁ ହେବା ବୋଲି। ଆର୍ ଚନା ସବୁ ଇଟା ଉଚଲେଇକରି ରଖିଛେଁ। ଚନାକେ ସାଇଡ଼୍ କରିନୁ। ପହିଲାରୁ ଆଲୁର କବାର୍ କରୁ। ଆଲୁକେ ଦୁଇ ଖଣ୍ଡ କରି କାଟି ନେମି। ଏଇଟାକେ ଛୋଟ ଛୋଟ ପିସ୍ କରି କରି, ସାଇଜ୍ କରି କରି ସବୁ କାଟି ନେମା। ଭିଡ଼ିଓଟା ପୁରା ଦେଖୁନ୍। ଭିଡ଼ିଓକେ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ, କମେଣ୍ଟ କରୁନ୍, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରୁନ୍। ଏନ୍ତା କରି ସବୁ ଆଲୁକେ ଛୋଟ ଛୋଟ କରି କରି, ସାଇଜ୍ ସାଇଜ୍ କରି କରି କାଟି ନେମା। ପତଲା ପତଲା କରି ସବୁ ମୁଇଁ ଏନ୍ତା କରି କାଟି ନଉଛେଁ। କାଟି ନେଲେ କାଣା କି ଭଲ୍ କରି ସିଝବା। ଏଟାକେ ନାଇଁ ସିଝଉ ଆମେ। ଆଉ ସବୁଟା ଫେରି ପାଏନ୍ ଥି ମୁଇଁ ରଖିନେମି, କଲା ନାଇଁ ହୁଏ। ତାରପରେ ଆମେ ଚନା ଗୁଡ଼ାଦୁ ଏଇଟା ବାହାର କରାମା, ଅଧା ରଖିଥିମା, ଦୁଇ ଭାଗ କରିନେମି। ଆର୍ ଯୋଉ ଚନାକେ ଏଇଟା ସବୁ ଗ୍ରାଇଣ୍ଡର ମେସିନ୍ ଥି ଭରି ନେଇଛେ, ଆର୍ ଅଦା ଦୁଇ ଖଣ୍ଡ ଦେଇକରି ଏଟାକେ ଆମେ ଗ୍ରାଇଣ୍ଡର କରି ଆନମା। ଆର୍ ଚନା ଗୁଡ଼ାଦୁ ଅଧା ରଖି ନେଇଥିମା। ଆର୍ ଚଟନି ପତର ଆର୍ କଞ୍ଚା ମିର୍ଚା ଆର୍ ଅଦା ଏଟାକେ ବିଲ ଗ୍ରାଇଣ୍ଡର କରି ଆନମି। ବିନା ପିଆଜ ଲେସୁନର ଆମେ ତରକାରୀ ବନାମା। ଦୁଇଟା ମୁଇଁ ଗ୍ରାଇଣ୍ଡର କରି ଆନଲି ନ। ଦେଖୁନ୍, ବିନା ପିଆଜ ଲେସୁନର ତରକାରୀ ବନାଲେ ବହୁତ ବଢ଼ିଆ ଲାଗ୍ସି, ଭଲ୍ ଲାଗ୍ସି। ପାତଲଘଣ୍ଟା ଗୋଟେ ନେଇଛେ, ଏଟାକେ ମୁଇଁ ସବୁ ଛୋଟ ଛୋଟ ଖଣ୍ଡ କରିକିରି କାଟି ନେଇକିରି ଏଟା ତରକାରୀ ଥି ଲଗାମା। ସବୁକେ କାଟି ନେଇଛେ। ଚାଲୁନ୍ ରାନ୍ଧମା। ପହେଲାରୁ ମୁଇଁ କଢ଼େଇ ବସେଇ ନେଇଛେ ଆଉ ତେଲ ଟିକେ ଦେଇକରି ଯେନ୍ ଆଲୁକେ ମୁଇଁ ସାଇଜ୍ କରିକିରି କାଟିଥିଲି, ଇଟାକେ ଆମେ ତେଲେ ଭାଜି ନେମା ଲାଲ କରିକରି। କମ୍ ଗ୍ୟାସ୍ ଜାଲିକରି ଭାଜିଲେ ନେ ପୁଡ଼େ। ପୁରା ପତଲା ପତଲା କରି କାଟିଛେ ଆଲୁକେ। ଆର୍ ଏନ୍ତା କରିକରି ଇଟାକେ ଗୋଟେ ଜିନିଷଟେ ଏଟା ଖାପି ନେମା, ଗୋଟେ ପ୍ଲେଟ୍ ଗୋଟେ। ତାର ଉପରେ ମୁଇଁ ଏଇଟା ଖାପି ନେଇଛେ। ଏଇଟା ଫେରି ଟିକେ ଦେଖୁନ୍, କେନ୍ତା ହଳଦିଆ ହେଇ ବସଲାନ, ଟିକେ ସିଝି ସିଝି ଆଲା ବେଲେ ହେଲାନ। ଏଟାକେ ଆମେ ଏନ୍ତା କରି ଭାଜି ନେମା ବୋଇଲେ ଭଲ୍ ହେବା। ଦେଖୁନ୍, ଏଇଟା ସବୁ ଟିକେ ଭାଜି ହେଇଗଲାନ। ଏଟାକେ ସବୁକେ କାଢ଼ି ଆନମି ଆଲୁକେ, ଆଉ ଗୋଟେ ଜାଗାନ ସବୁ ପ୍ଲେଟ୍ଟାକେ ରଖି ନେଇଛେଁ। ଆଉ ତାପରେ ଫେର୍ ଟିକେ ତେଲ ଦେଇକରି ଯେନ୍ ଗ୍ରିନ୍ ମଟର ମୁଇଁ ଗ୍ରାଇଣ୍ଡର ମେସିନ୍ ଥି ଗ୍ରାଇଣ୍ଡର କରି ଆଣିଥିଲି, ଏଟାକେ ଟିକେ ତେଲେ ଭାଜି ନେମା। ଅଲପ ଅଲପ, ଜହ ନାଇଁ ଭାଜୁ, କାହିଁଲେ କଞ୍ଚା କଞ୍ଚା ନାଇଁ ଲାଗେ ବେଲେ ହେଥିର୍ଲାଗି ମୁଇଁ ଭାଜି ନଉଛେଁ। ଏଥି ସବୁକେ କାଢ଼ି ଆନମା ଗିନାଟାକେ ରଖିନେମା। କଢ଼େଇକେ ଯାଉଛେଁ, ଫେର୍ ଘା ଟିକେ ଧୁଇ ନେମା ବେଲେ ତୁଣ ରାନ୍ଧଲା ବେଲାକେ ନାଇଁ ପୁଡ଼େ। କଢ଼େଇ ଯାଉଛେଁ, ଏଇଟା ଧୁଇ ଆନମି, ମାଜି ନେମି ବେଲେ ଫେର୍ ନୂଆଟି ରାନ୍ଧମା। କଢ଼େଇ ମୁଇଁ ଏଇଟା ବସେଇ ନେଇଛେଁ। ଏଥି ଫେର୍ ତେଲ ଟିକେ ଦେଇ ନେଇକରି ତେଜପତର, ଜିରା ଏସବୁ ଦେଇକରି ଆମେ ପହିଲାରେ ଟିକେ ଫୁଟିଗଲା ପରେ ତାପରେ ଯେନ୍ ଧନିଆ ପତରକେ ମୁଇଁ ଗ୍ରାଇଣ୍ଡର କରି ଆଣିଥିଲି, ଏଥି ଲଗେଇ ନଉଛେଁ। ତାପରେ ଏଥି ଆମେ ପାତଲଘଣ୍ଟା ଦେମା। ଯେନ୍ କାଟିଥିଲି ପାତଲଘଣ୍ଟାକେ ଲଗେଇ ନେମା। ଏଥି ଜାଣା ଲାଗ୍ବା ଏଥି ସବୁ ହଳଦୀ, ଜିରା ଗୁଣ୍ଡ ଟିକେ, ତାପରେ ଏଥି କଲର୍ ମିର୍ଚା ଗୁଣ୍ଡ, ନୁନ୍ ବି ଏଥି ଦେଇନେମା ବେଲେ ପାତଲଘଣ୍ଟା ସବୁ ସିଝିଯିବା ଆର୍ ବିଲିଯିବା। ଏଥି ଟିକେ ଖାପି ନେମା, ଏଇଟା ସବୁକେ ସାନି ନେମା ଏନ୍ତା କରି, ଆର୍ ଟିକେ ଡାବି ନେଲେ ସବୁ ପାତଲଘଣ୍ଟା ସିଝିଯିବା। ଦେଖୁନ୍, ପାତଲଘଣ୍ଟା ସବୁ ବିଲିଗଲାନ। ତାପରେ ସେ ଆଲୁ ଯେନ୍ ମୁଇଁ ଭାଜିଥିଲି, ଆଲୁ କେତେ ହିଁ ଦେଇନେମା। ଆଉ ସେ ଚନା ବିଲ ସବୁ ଦେଇନେକରି ଇଟା ଇଥି ଟିକେ ଫେର୍ ଘା ଭାଜି ନେଲେ ଆଲୁ ବି ସିଝବା। ଆଲୁ ଭିତରକେ ସବୁ ଭେଦବା ହେତି। ତାପରେ ପାଏନ୍ ଟିକେ ବିଲ ମୁଇଁ ଗିନାଥି ଏଥି ଗିନେ ଦେଇ ନେଇଛେ। ଦେଖୁନ୍, କଲର୍ କେନ୍ତା ବଢ଼ିଆ ଦିଶୁଛେ। ଅଧା ଚନାକେ ଯେନ୍ ମୁଇଁ ଗ୍ରାଇଣ୍ଡର କରି ଆଣିଥିଲି, କାଁ ହେଲା କି ସେଥି ଲଗାଲେ ବହଲିଆ ହେବା। ଆଉ ଫେର୍ ଯେନ୍ ଚନା ଗୁଡ଼ାକ ଥିଲା, ସେ ଚନାକେ ଏଥି ଦେଇନେମା। ଆଉ ଗୋଟେ ମିନିଟ୍ ବାଗି ଆମେ ଫୁଟେଇ ନେମା ବେଲେ କିନି ସବୁ ସିଝିଯିବା। ଦେଖୁନ୍, ତାର୍ କଲର୍ କେନ୍ତା ବଢ଼ିଆ ହେଲା, କେତେ ବଢ଼ିଆ ଦିଶଲା, ଶାଗୁଆ ଶାଗୁଆ ଦିଶୁଛେ ଗ୍ରିନ ମଟର ଚନା ତରକାରୀ ମୋର୍ ରେଡ଼ି ହେଇଗଲା। ଆଲୁ ବି ଦେଖୁନ୍, ସବୁ ସିଝି ଯାଇଛେ। ଇହାଦେ ଆମେ ଚାଲୁନ୍ ବନାମା। ଏଟାକୁ ଟିକେ ସାଇଡ଼୍ କରିନେମା। ଆରୁ ପୁରୀ ଛାନବାର୍ ଲାଗି ଇଟା ମୁଇଁ ଅଧା ଚନା, ଧନିଆ ପତର, ଅଦା ଆରୁ ଗୁଟେ ରାଗ ଅନୁସାରେ କଞ୍ଚା ମିର୍ଚାଟେ ଦେଇଛେ। ଆପଣମାନେ ଖାଇବେ ବେଲେ ଦେବେ, ନାଇଁ ଦେଲେ ବି ଚଲବା। ଇଟାକେ ସବୁ ମୁଇଁ ଗ୍ରାଇଣ୍ଡର ମେସିନ୍ ଥି ପୁରା ଚିକନ୍ କରି କରି ପୁରା ବାଟି ଆନିଛେ। କାଁ ହେଲା କି ଚନା ଦିଆ ହେଇଛେ, ନହେଲେ ଚିକନ୍ ନାଇଁ କଲେ ପୁରୀ ଛାଣଲା ବେଲାକେ ଫାଟି ଫାଟି ଯିବା, ଭଲ୍ ନାଇଁ ହୁଏ, ବେଲଲା ବେଲାକେ ବି ଭଲ୍ ନାଇଁ ହୁଏ। ଏଥି ନୁନ୍ ଟିକେ ଦେଇ ନଉଛେ। ତାରପରେ ଆମେ ଜୁଆନି ତାର ବାସ୍ନା ହେବା ବୋଲିକରି ଜୁଆନି ବିଲ ତାହାକେ ଟିକେ ପୁରା ହାତେ ରଗଡ଼ି କରି କରି ଲଗେଇ ନଉଛେ। ଆର୍ ଅଟା ଗୋଟେ କପ୍ ଥି ମୁଇଁ କପେ ଦେଇକରି ଏଟାକେ ଆମେ ପୁରା ତାର ଗୁଲା ବନାମା ଆରୁ ରଖିନେମା। ସବୁକେ ମୁଇଁ ଚିଟକି ନେଇଛେ ଦେଖୁନ୍। ଆଉ ଇଥି ମିନିଟେ 2 ମିନିଟ୍ ରଖି ନେଇକରି ଏଟାକେ ଆମେ ସବୁ ଗୋଲ ଆକାରରେ ସବୁକେ ମୁଇଁ ଏନ୍ତା କରିକିରି ରଖି ନେଇଛେଁ। ଚାଲୁନ୍, ଏଟାକେ ବନାମା ପୁରୀ। ଦେଖୁନ୍, ଏନ୍ତା କରିକି ସବୁ ଏନ୍ତା କରି ନେଇଛେଁ। ତାପରେ ଏଟାକେ ବେଲି ନେମା। ସବୁକେ ମୁଇଁ ଏନ୍ତା କରିକିରି ବେଲି ନେମି ଆଉ ତାପରେ ଛାନମା ଆମେ। ଦେଖୁନ୍, ସବୁ ଏନ୍ତା କରିକିରି ମୁଇଁ ବେଲି ନଉଛେଁ। ଆର୍ କଢ଼େଇ ସିଆଡ଼େ ମୁଇଁ ଗରମ କରି ନେଇଛେଁ, ବସେଇ କରି ତେଲ ଦେଇକରି। ଇହାଦେ ଚାଲୁନ୍ ଆମେ ଛାନମା। ଦେଖୁନ୍, ଗରମ ହେଇଗଲାନ କଢ଼େଇ। ପୁରୀ କେନ୍ତା ଫୁଲିଯିବା, ପୁରା ଫୁଲି ଉଠୁଛେ। ଦେଖୁନ୍ କେନ୍ତା ବଢ଼ିଆ ହେଇଛେ। ଆଉ ଗୁଟେ ଛାନିକରି ବେଲେ ଆପଣମାନଙ୍କୁ ଦେଖେଇ ନଉଛେଁ। ବହୁତ ସଫ୍ଟ ହେଇଛେ, ବହୁତ ବଢ଼ିଆ ହେଇଛେ, କେନ୍ତା ବଢ଼ିଆ ହେଇଛେ ଦେଖୁନ୍। ଏନ୍ତା କରି କରି ସବୁକେ ମୁଇଁ ଛାନି ନେମି, ରଖିନେମି। ଚାଲୁନ୍ କେନ୍ତା ହେଇଛେ ସବୁ ପୁରୀ ଦେଖମା। ଦେଖୁନ୍ ମୋର୍ ଗ୍ରିନ ମଟର ଚନା ଆଲୁ ତରକାରି ଆଉ ଗ୍ରିନ ମଟର ଚନା ପୁରୀ। ଦେଖୁନ୍ କେନ୍ତା ବଢ଼ିଆ ହେଇଛେ, ପୁରା ଦୁଇ ଆଡ଼କେ ଫୁଲି ଉଠିକରି କେନ୍ତା ଭିତରେ ଶାଗୁଆ ହେଇଛେ, କେନ୍ତା ବଢ଼ିଆ ହେଇଛେ। ଏନ୍ତାକରି ବନାବେ, ଖାଇବେ। ଶୀତ ମାସର ଚନା ତରକାରୀ ଆର୍ ଆଲୁ ବହୁତ ବଢ଼ିଆ ଲାଗ୍ସି।